ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟିବାକୁ ଚାହୁଁଛନ୍ତି, କେବଳ ତା ନାଁଟିକୁ କାଗଜ ଉପରେ ଲେଖିଦିଅନ୍ତୁ। ଆଉ ମୁଁ ଯେମିତି ଆଜି ଆପଣମାନଙ୍କୁ ଏଇ ଉପାୟଟିକୁ ବତେଇବି, ପୁରା ସେହିପରି ପ୍ରୟୋଗ କରିଦିଅନ୍ତୁ। ଯଦି ଆପଣ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର, ଟୋନି ଟୋଟକେ ଆଦି କରି କରି ଥକିଗଲେଣି, କିନ୍ତୁ ସଫଳ ହୋଇପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ମୁସଲିମ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅ, ପୁଅ ବା ପୁରୁଷକୁ ପାଇପାରିବେ, ପଟେଇ ପାରିବେ ଏବଂ ତାଠାରୁ କିଛି ବି କାମ ହାସିଲ ମଧ୍ୟ କରିପାରିବେ। ଆପଣମାନେ ଠିକ୍ ଶୁଣିଲେ। ଏଇ ଉପାୟଟିକୁ ଆଜି ଯାଏ ଯିଏ ବି ପ୍ରୟୋଗ କରିଛି, 100% ରେଜଲ୍ଟ ପାଇଛି। ନିଜ ପସନ୍ଦର ପାର୍ଟନର ବା ଲଭରକୁ ନିଜ ଆଡ଼କୁ ଆକର୍ଷିତ କରିବା ସହିତ ତା ସହିତ ସମୟ ବିତାଇ ପାରିଛି। ତେବେ ଯଦି ଆପଣ ମଧ୍ୟ ଚାହୁଁଛନ୍ତି କି ଆପଣଙ୍କ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉ, ଆପଣଙ୍କ ସହିତ ସମୟ ବିତାଉ, ତେବେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିଦେବେ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ଆୟତ୍ତରେ କରିପାରିବେ, ତା ବି କେବଳ 24 ଘଣ୍ଟା ମଧ୍ୟରେ ତାକୁ ବଶୀଭୂତ କରିପାରିବେ। ଯଦି ଆପଣ କୌଣସି ରିଲେସନସିପ୍ରେ ଅଛନ୍ତି କିମ୍ବା ଏକତରଫା ପ୍ରେମ କରୁଛନ୍ତି, ତେବେ ମଧ୍ୟ ନିଜ ପାର୍ଟନରକୁ ଆପଣ ପଟେଇ କିଛି ବି କାମ ହାସଲ କରିପାରିବେ। ଯଦି ବି ଆପଣଙ୍କ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କର କୌଣସି କଥା ରାଜି ହେଉନାହିଁ, ଏ ବିଧିଟି ଥରେ ମାତ୍ର ମୋ କଥା ମାନି ତା ଉପରେ ପ୍ରୟୋଗ କରିଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ସବୁ କଥା ଆପଣଙ୍କର ମାନିବାରେ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଉପାୟଟିକୁ ଆପଣ କେବେ କରିବେ? ବିଧିଟିକୁ ମନେ ରଖନ୍ତୁ, କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ବିଧି କରିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯାହା କହିବି, ଯେମିତି କହିବି, ପୁରା ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣ ସେ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ସେ ପୁଅ ହେଉ ବା ଝିଅ, ପ୍ରଥମେ କ'ଣ କରିବେ? ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି। ଆପଣ ଏଠାରେ ଏହିପରି ଲିପି ଲେଖିଦେଲେ, ପ୍ଲସ୍ ଚିହ୍ନ ଦେବେ, ଏଇଠି ଲେଖିବେ ଆମିନ, ଏଇଠି ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଆପଣମାନେ ଦେଖିପାରୁଛନ୍ତି ସ୍ପଷ୍ଟ। ଏତିକି ଲେଖିଲା ପରେ ଗୋଟେ ଲମ୍ବାଳିଆ ବକ୍ସ କରିଦେବେ। ତେବେ ଆପଣ ସମସ୍ତେ ଜାଣିଥିବେ, ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା ବା ନମ୍ବର। ଯଦି ବି ଜାଣିନାହାନ୍ତି, ମୁଁ ଯାହା ଲେଖୁଛି ସେୟା ଲେଖିବେ। ତେବେ ନମ୍ବର ହେଉଛି 786। ଏତିକି ଲେଖି ସାରିଲା ପରେ ୟା ତଳେ ଆପଣ ଲେଖିବେ କ'ଣ, ମୁଁ କହୁଛି। ସେ ସ୍ତ୍ରୀ ବା ଝିଅର ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସ୍ ଲେଖିବେ। ଯଦି ଫ୍ରେଣ୍ଡସ୍ ଆପଣ କୌଣସି ଇଚ୍ଛା ବା ଆପଣଙ୍କର ମନରେ କିଛି କାମ ଯେଉଁଟା ଭାବୁଛନ୍ତି ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବା ପାଇଁ, କିମ୍ବା ଆପଣ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ସେ କଥାରେ ରାଜି ହେଉନାହିଁ, ତେବେ ସେ ଇଚ୍ଛାଟିକୁ ଏପଟେ ଲେଖିବେ, ମଝିରେ ପ୍ଲସ୍ ଚିହ୍ନ ଦେବେ। ଦେଖିପାରୁଥିବେ, ଏଠାରେ ନିଜର ଇଚ୍ଛାକୁ ଲେଖିବେ। ତାପରେ କ'ଣ କରିବେ ଆପଣମାନେ? ତଳେ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ସେଥିପାଇଁ ଗୋଟେ ବକ୍ସ ବନେଇଦେବେ। ଏ ବକ୍ସ ଭିତରେ ହିଁ ବଶୀକରଣ ମନ୍ତ୍ର ରହିବ। ତେବେ ମନ୍ତ୍ରଟି ହେଉଛି ୟା ଭସଲମ ଆମିନ ଏ କାଦର। ତେବେ ମୁଁ ଆପଣମାନଙ୍କୁ ପାଖରୁ ଦେଖି ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ କରିପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଏବେ କ'ଣ କରିବେ? ଦୁଇ ହାତରେ କାଗଜକୁ ଧରିବେ। ଯେଉଁ ବି ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ ଏଠାରେ ଲେଖିଛନ୍ତି, ନାଁଟିକୁ 7 ଥର ଉଚ୍ଚାରଣ କରିବେ। ଲିପି ଲିପି, ଏହିପରି ଆପଣ 7 ଥର ପଢ଼ିଲା ପରେ ଦେଖନ୍ତୁ, ଆମିନ ରାଜୁ ଲେଖିଛନ୍ତି। ଏଇ ଦୁଇଟି ଶବ୍ଦକୁ ମିଶାଇକି ଆପଣ 8 ଥର ପଢ଼ିବେ। ଆମିନ ରାଜୁ, ଆମିନ ରାଜୁ, ଏହିପରି 8 ଥର ପଢ଼ିଲା ପରେ ବର୍ତ୍ତମାନ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଘର ଠିକଣା ଯେଉଁ ଲେଖୁଛନ୍ତି, ସେ ଘର ଠିକଣାକୁ ମନେ ମନେ ଆପଣ 3 ଥର ପଢ଼ିବେ ଏବଂ ଏଇଆ ଭାବିବେ, ନିଜ ମନରେ ଏଇ ଜିନିଷ କଳ୍ପନା କରିବେ କି ଆପଣ ତା ଘରକୁ ଯାଇକି ଏଇ ବଶୀକରଣ ବିଦ୍ୟାଟି କରୁଛନ୍ତି। ମନେ ରଖନ୍ତୁ। ତାପରେ 3 ଥର ନିଜ ମନରେ କହିଲା ପରେ ଆପଣ ଯେଉଁ ବି ଇଚ୍ଛାଟିକୁ ଏଠାରେ ଲେଖିଛନ୍ତି, ସେ ଇଚ୍ଛାଟିକୁ 6 ଥର ପଢ଼ିବେ। ଯାହା ବି ଲେଖିଥାନ୍ତୁ, ଆପଣଙ୍କୁ ସେମିତି କିଛି ନାହିଁ କି କେବଳ ଏତିକି ଜିନିଷ ଲେଖିପାରିବେ, ସେତିକି ଜିନିଷ ଲେଖିପାରିବେ। ଯେକୌଣସି ବି ଇଚ୍ଛା ଥିବ, ସେଇ ଇଚ୍ଛାଟିକୁ ଲେଖିକି ଆପଣ 6 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଏଠାରେ ଯେଉଁ ବଶୀକରଣ ମନ୍ତ୍ର ୟା ଭସଲମ ଆମିନ ଏ କାଦର, ୟା ଭସଲମ ଆମିନ ଏ କାଦର, ଏ ମନ୍ତ୍ରଟିକୁ ଆପଣ 11 ଥର ପଢ଼ିବେ। 11 ଥର ପଢ଼ି ସାରିଲା ପରେ ଏ ଭଲ ଭାବରେ କାଗଜକୁ ମୋଡ଼ିଦେବେ। ଦେଖନ୍ତୁ, ଏ କାଗଜକୁ କ'ଣ କରିବେ? ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଏ କାଗଜକୁ ଆପଣ ଭଲ ଭାବରେ କୌଣସି କଳା କପଡ଼ାରେ ଗୁଡ଼େଇ ଦେବେ। ଯଦି ଆପଣଙ୍କ ପାଖରେ କଳା କପଡ଼ା ନାହିଁ, ତେବେ ଆକୁ କଳା ସୂତାରେ ଭଲ ଭାବରେ ଗୁଡ଼େଇକି ଏ କାଗଜକୁ କ'ଣ କରିବେ? ନିଜ ଘର ଅଗଣା ହେଉ କିମ୍ବା ବଗିଚା ହେଉ, ସେଠାରେ ପୋତିଦେବେ। ଯେପର୍ଯ୍ୟନ୍ତ ଏ କାଗଜ ପୋତା ହେଇଛି, ସେ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ୁଥିବ ଏବଂ ସେ ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗୁଥିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିବେ। କେତେବେଳେ କରିବେ? ଆପଣ ଦିନ 1ରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏ ବିଧିଟିକୁ ପ୍ରୟୋଗ କରିପାରିବେ। ଧନ୍ୟବାଦ।